ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁ ଆଗ୍ରୋ ଫାର୍ମକୁ ଆପଣଙ୍କୁ ସବୁଦିନ ଭଳି ସ୍ୱାଗତ। ସାଥୀ ବନ୍ଧୁ, ଯେଉଁ ଭାଇ ବନ୍ଧୁମାନେ ସମ୍ପୂର୍ଣ୍ଣ ନୂଆ କରି ଫାର୍ମଟେ କରୁଛନ୍ତି, ସେମାନଙ୍କର ଆଶା ଆଉ ଉଦ୍ଦୀପନା ଆଉ ସ୍ୱପ୍ନକୁ ସାକାର କରିବା ପାଇଁ ସାହୁ ଆଗ୍ରୋ ଆଜି ପର୍ଯ୍ୟନ୍ତ ସବୁବେଳେ ଚେଷ୍ଟା କରିଆସିଛି। ଆଉ ଆପଣଙ୍କୁ ନୂଆ ନୂଆ ଜ୍ଞାନକୌଶଳ ସହିତ ଜଣେ କିଭଳି ମାନେ ଖାଣ୍ଟି ଦେଶୀ କୁକୁଡ଼ା ପାଳନ କରି ନିଜକୁ ଆତ୍ମନିର୍ଭରଶୀଳ କରିପାରିବ, ତା ସହିତ ଭଲ ଦୁଇ ପଇସା ରୋଜଗାର କରିପାରିବ। ବର୍ତ୍ତମାନ ଯେଉଁ ବେକାରୀ ସମସ୍ୟା ଚାଲିଛି, ସେ ବେକାରୀ ସମସ୍ୟାର କିଛିଟା ମାତ୍ରାରେ ଯଦି ମାନେ ସାହୁ ଆଗ୍ରୋ ଆପଣଙ୍କ ପାଇଁ କାମ କରି ଆପଣଙ୍କୁ ଖୁସି ଦେଇପାରୁଛି, ଆପଣଙ୍କୁ ମାନେ ସ୍ୱାବଲମ୍ବୀ କରିପାରୁଛି, ସେଥିପାଇଁ ଆମେ ଆପଣଙ୍କ ପାଇଁ ଗର୍ବିତ ରହିବୁ। ସାଥୀ ବନ୍ଧୁମାନେ, ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ଆପଣଙ୍କ ସହିତ ବହୁତ କିଛି ଡିସ୍କସନ୍ କରିଛି, ଯେମିତିକି ନୂଆ କରି ଆରମ୍ଭ କରୁଥିବା ଲୋକଟିଏ କିଭଳି ଘରଟେ କରିବ, ଯଦି ଘରଟେ ଅଛି ତାକୁ ଘରଟିକୁ କିଭଳି ୟୁଟିଲାଇଜ୍ କରିବ, ସେ ଘରଟାକୁ ସେଭଳି କିଏ କିଭଳି ସାନିଟାଇଜ୍ କରିବ, ଆଉ ସେମାନଙ୍କୁ କିଭଳି ଛୁଆମାନଙ୍କୁ ବ୍ରୋଡ଼ିଂ କରିବ, ସେମାନେ କିଭଳି ତା ଦେହରେ ଭଲ ପ୍ରଣାଳୀରେ ବ୍ରୋଡ଼ିଂ କରିକି ଭଲ ମାନେ ସୁସ୍ଥ ଛୁଆଟେ ରେଡ଼ି କରିପାରିବେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆପଣଙ୍କ ସହିତ ପୂର୍ବ ଭିଡ଼ିଓମାନଙ୍କ ସହିତ ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରିଛି, ଯେଉଁଟାକି ଆପଣଙ୍କୁ ନିହାତି ଗୋଟେ ଜ୍ଞାନର ବହୁତ ବଡ଼ ଉତ୍ସ ରହିବ ବୋଲି ମୁଁ ଆଶା କରିବି। ଆଜିର ଏଇ ଯେଉଁ ବିଷୟବସ୍ତୁରେ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, ମୁଁ ଆଜି ଆପଣଙ୍କ ସହିତ ଡିସ୍କସନ୍ କରିବି, ଯଦି ଗାଁ ଗହଳି ଲୋକମାନେ ହୁଅନ୍ତୁ କିମ୍ବା ଯେଉଁମାନେ ନୂଆ କରି ଫାର୍ମଟେ କରୁଛନ୍ତି, ସେମାନଙ୍କ ପାଇଁ ଭ୍ୟାକ୍ସିନେସନ୍ କେତେ ଜରୁରୀ ଆଉ କେତେ ଇମ୍ପୋର୍ଟାଣ୍ଟ ରହିବ, ଆଉ ଭ୍ୟାକ୍ସିନେସନ୍ କରିବାର ଯେଉଁ ପ୍ରଣାଳୀ କେମିତି ରହିବ, ଭ୍ୟାକ୍ସିନେସନ୍ କାହିଁକି କରାଯାଏ, ଆଉ ଭ୍ୟାକ୍ସିନେସନ୍ କେଉଁ ସମୟରେ କରିବା ଦରକାର, ଭ୍ୟାକ୍ସିନେସନ୍ କେଉଁ ସମୟରେ ଅଛି କି ଆପଣ ଭ୍ୟାକ୍ସିନେସନ୍ ନ କରିବେ କି ଭ୍ୟାକ୍ସିନେସନ୍ କଲେ ଆପଣଙ୍କ ଛୁଆ ପାଇଁ କ୍ଷତିକାରକ ରହିବ, ସେ ବିଷୟରେ ଆଜି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ତଥ୍ୟ ଦେବି। ଆଉ ଚେଷ୍ଟା କରିବି ଆସନ୍ତା ନେକ୍ସଟ ଭିଡ଼ିଓକୁ ମୁଁ ଆପଣଙ୍କୁ practically step by step vaccination କେଉଁ ମେଥଡ଼ରେ କରାଯାଏ, ଆପଣଙ୍କୁ ଗୋଟେ ପ୍ରାକ୍ଟିକାଲ ଭ୍ୟାକ୍ସିନେସନ୍ ଟ୍ରେନିଂ ଗୋଟେ ଆପଣଙ୍କୁ ଦେବି। ତେଣୁ ଆଜିର ଏ ବିଷୟବସ୍ତୁକୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ ଜାଣି ରଖନ୍ତୁ ଭ୍ୟାକ୍ସିନେସନ୍ କ'ଣ, ଭ୍ୟାକ୍ସିନ୍ କାହିଁକି କରାଯାଏ। ଭ୍ୟାକ୍ସିନ୍ କରିବାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ଦେଖନ୍ତୁ, ଏମିତି କିଛି ରୋଗ ଅଛି ହଠାତ୍ କିଣି ମାନେ ଆପଣଙ୍କ ଫାର୍ମକୁ ଆସିଯିବ କିମ୍ବା ଆପଣଙ୍କ ଏରିଆକୁ ଆସିଯିବ, ଯେଉଁଟାକି ଆପଣ ସେମାନଙ୍କୁ କଣ୍ଟ୍ରୋଲ କରିପାରିବେନି। ଅଜଣା ରୋଗଟି ହେଇଥିବ, ମାନେ ପବନରେ ବ୍ୟାପୁଥିବ କିମ୍ବା କୁକୁଡ଼ାମାନଙ୍କୁ ହେଉ କିମ୍ବା ମଣିଷ ଦ୍ୱାରା ମାନେ ହେଉ, ମାନେ ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ ସେ ରୋଗଟା ବ୍ୟାପି ଚାଲିଥିବ। ସେଇ ରୋଗଟାକୁ ରୋକିବା ପାଇଁ ହେଲେ ଆପଣଙ୍କୁ ଆଗରୁ ନିହାତି ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ। କାରଣ ବର୍ତ୍ତମାନ ଆପଣ ଜାଣିଛନ୍ତି, ଗୋଟେ ରୋଗ ଆମର ଆସିଥିଲା, କରୋନା ବୋଲି ଗୋଟେ ରୋଗ। ସେ କରୋନା ରୋଗରେ ଆପଣମାନେ ସମସ୍ତେ ଭ୍ୟାକ୍ସିନ୍ ନେଲେ, କିନ୍ତୁ କରୋନା ପାଇଁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସମାଧାନ ଆସିନି ଯେଉଁଟାକି ଆପଣ ସମ୍ପୂର୍ଣ୍ଣ ରୂପେ କ୍ୟୁରେବୁଲ୍ ହୋଇପାରିବେ। ଭ୍ୟାକ୍ସିନ୍ର ଅର୍ଥ ହେଉଛି ଆମେ ଯେକୌଣସି ରୋଗକୁ ରୋକିବା ପାଇଁ ପ୍ରିଭେନ୍ସନ୍ ନେବା, ତା ମାନେ ହେଉଛି ଭ୍ୟାକ୍ସିନେସନ୍ କରିବା। ତେଣୁ କରିକି ଏମିତି କିଛି କୁକୁଡ଼ାମାନଙ୍କ ପାଇଁ ରୋଗ ଅଛି, ରାଣୀକ୍ଷେତ ରୋଗ ହେଲା, ଫାଉଲ୍ ଫକ୍ସ ରୋଗ ହେଲା, ଏ ରୋଗକୁ ସମ୍ପୂର୍ଣ୍ଣ ରୂପେ ଦମନ କରିବା ପାଇଁ, ସମ୍ପୂର୍ଣ୍ଣ ରୂପେ ନାଶ ମାନେ ନଷ୍ଟ କରିବା ପାଇଁ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ଔଷଧ ବାହାରିନି। ତେଣୁ କରିକି ସେଥିପାଇଁ ଆମେ ରୋଗ ନ ହେବା ପାଇଁ ରୋଗର ପ୍ରତିଷେଧକ ଆମେ ବ୍ୟବହାର କରୁଛୁ, ଯେଉଁଟାକି ଆପଣଙ୍କର ପ୍ରଥମରେ ଲାସୋଟା ଯେଉଁଟା ରହୁଛି, ପ୍ରଥମ 5ରୁ 7 ଦିନ ମଧ୍ୟରେ ଛୁଆମାନଙ୍କୁ ଦିଆହେଇଥାଏ। ବର୍ତ୍ତମାନ ଆପଣ ଜାଣିଗଲେ ଭ୍ୟାକ୍ସିନ୍ କ'ଣ, ଭ୍ୟାକ୍ସିନ୍ କାହିଁକି ଆମେ ବ୍ୟବହାର କରିବା। ବର୍ତ୍ତମାନ ଦେଖନ୍ତୁ, ଭ୍ୟାକ୍ସିନେସନ୍ ବ୍ୟବହାର କରିବାର ଫାଇଦା ଆପଣଙ୍କୁ କ'ଣ, ଲାଭ ଆପଣ କେମିତି ପାଇପାରିବେ। ଦେଖନ୍ତୁ, ଗାଁ ଗହଳିରେ ଲୋକମାନେ ଯେଉଁମାନଙ୍କ ପାଖରେ 5ଟା, 10ଟା, 15ଟା କୁକୁଡ଼ା ରହୁଛି, ସେମାନେ କୌଣସି ପ୍ରକାର ଭ୍ୟାକ୍ସିନ୍ କରୁନାହାନ୍ତି। ସେମାନଙ୍କ ପାଖରେ ମା ପାଖରୁ ଯଦି ଛୁଆଟିଏ ଜନ୍ମ ହେଉଛନ୍ତି, ତଥାପି ସେମାନେ କୌଣସି ପ୍ରକାର ଭ୍ୟାକ୍ସିନ୍ ୟୁଜ୍ କରୁନାହାନ୍ତି। ମୁଁ କହି ରଖିବି, ଆପଣମାନେ ଯେତେ ବି କୁକୁଡ଼ା ଆପଣ ପାଳନ କରନ୍ତୁ, ଭ୍ୟାକ୍ସିନ୍ ନିହାତି କରିବା ଦରକାର। କାରଣ ଭ୍ୟାକ୍ସିନ୍ ପାଇଁ ଆପଣଙ୍କୁ ବହୁତ କମ୍ ଖର୍ଚ୍ଚ ରହିବ, ଖର୍ଚ୍ଚ ନା କହିଲେ ଚଳେ। ଯଦି ଆପଣଙ୍କ ପାଖରେ 50 100 ଛୁଆ ଅଛନ୍ତି କି 50 100 ବଡ଼ କୁକୁଡ଼ା ଅଛନ୍ତି, ଭ୍ୟାକ୍ସିନେସନ୍ କଲେ ଆପଣଙ୍କୁ 80 ପଇସା ଟଙ୍କାଟେ ଲେଖା ଗୋଟେ କୁକୁଡ଼ା ପ୍ରତି ଖର୍ଚ୍ଚ ଆସିବ। କିନ୍ତୁ ଯଦି ଆପଣ ଭ୍ୟାକ୍ସିନେସନ୍ ନ କରୁଛନ୍ତି, ତ ହୁଏତ ଆପଣଙ୍କ କୁକୁଡ଼ାଙ୍କୁ ଯଦି କୌଣସି ଗୋଟେ କୁକୁଡ଼ା ଭ୍ୟାକ୍ସିନେସନ୍ କାରଣରୁ ସେମାନଙ୍କ ତା'ର ଗୋଟେ ମୃତ୍ୟୁ ହେଲା, ଆପଣ ସବୁବେଳେ ମନେ ରଖିବେ, ବ୍ୟାକ୍ ସାଇଡ଼୍ରେ ଯେତେ କୁକୁଡ଼ା ଆପଣ ବୁଲୁଛନ୍ତି, ପ୍ରତ୍ୟେକ କୁକୁଡ଼ାର ମୂଲ୍ୟ ସର୍ବନିମ୍ନ ମୂଲ୍ୟ ହେଉଛି 500 ଟଙ୍କା। କିନ୍ତୁ ଆପଣ ଯଦି 100ଟା କୁକୁଡ଼ା ପାଳନ କରୁଛନ୍ତି, 100ଟା ଭ୍ୟାକ୍ସିନ୍ କୁକୁଡ଼ାକୁ ପାଳନ କରିବା ପାଇଁ ଯେଉଁ ଭ୍ୟାକ୍ସିନେସନ୍ ଆପଣଙ୍କର ଦରକାର, ସେ ଭ୍ୟାକ୍ସିନ୍ର ମୂଲ୍ୟ ମାତ୍ର 100 ଟଙ୍କା। 100 ଟଙ୍କା ହେଲେ ଆପଣ ଆପଣଙ୍କ କୁକୁଡ଼ାକୁ, 100ଟି କୁକୁଡ଼ାକୁ ଭ୍ୟାକ୍ସିନେସନ୍ କରିପାରିବେ। କିନ୍ତୁ ଗୋଟିଏ କୁକୁଡ଼ା ଯଦି ଆପଣଙ୍କର ମରିଯାଉଛି, ଆପଣଙ୍କର 500 ଟଙ୍କା ଲସ୍ ହେବ। ଯଦି 100 ଟଙ୍କା ଖର୍ଚ୍ଚ କରୁଛନ୍ତି, ଆପଣ 100ଟା କୁକୁଡ଼ା ବଞ୍ଚେଇ ପାରିବେ। ତେଣୁ ମୁଁ କହି ରଖିବି, ଆପଣମାନେ ଗାଁରେ ରୁହନ୍ତୁ କିମ୍ବା ସହରରେ ରୁହନ୍ତୁ କିମ୍ବା ଯେକୌଣସି ଜାଗାରେ ଆପଣ ଫାର୍ମଟି କରିଛନ୍ତି କିମ୍ବା ମାନେ ଦେଶୀ କୁକୁଡ଼ା ଫାର୍ମଟି ଆପଣ କରି ନିଜକୁ ସ୍ୱାବଲମ୍ବୀ କରିବା ପାଇଁ ଚାହୁଁଛନ୍ତି, ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ପ୍ରତ୍ୟେକ ସିଡ୍ୟୁଲ୍କୁ ଆପଣ ଫଲୋ ଅପ୍ କରିବା ନିହାତି ଜରୁରୀ ଆଉ ବାଧ୍ୟତାମୂଳକ ଆପଣଙ୍କ ପାଇଁ ରହିବ। କାରଣ ଆପଣ ଗୋଟେ ବହୁତ ଭଲ କାମ କରିବା ପାଇଁ ଯାଉଛନ୍ତି, ଯେଉଁଥିପାଇଁ ଆପଣ ଲୋକମାନେ ସେ ପ୍ରଡ଼କ୍ଟ ଖୋଜୁଛନ୍ତି, ସେ ପ୍ରଡ଼କ୍ଟ କେବେ ହେଲେ ସେମାନଙ୍କୁ ମିଳିପାରୁନି। ତେଣୁ କରିକି ସେ ପ୍ରଡ଼କ୍ଟ ଆପଣଙ୍କୁ ରେଡ଼ି କରୁଛନ୍ତି। ତ ଆପଣଙ୍କୁ ନିଜକୁ ନିଜେ ପ୍ରାଉଡ଼୍ ଫିଲ୍ କରିବା ଦରକାର, ଆପଣ ଗୋଟେ ବେଷ୍ଟ ଆଣ୍ଡ ହାଇ କ୍ୱାଲିଟି ପ୍ରଡ଼କ୍ଟର ଅନ୍ୟ ଲୋକଙ୍କ ପାଇଁ ରେଡ଼ି କରୁଛନ୍ତି। ତେଣୁକରି ଭ୍ୟାକ୍ସିନେସନ୍ ନିହାତି କରିବା ଦରକାର। ଆଉ ଯେଉଁ ବନ୍ଧୁମାନେ ଭାବୁଛନ୍ତି କି ସେମାନଙ୍କ ପାଖରେ ଅଳ୍ପ ଛୁଆ ଅଛନ୍ତି, 10ଟି 15ଟି ଛୁଆ ଅଛନ୍ତି, ସେମାନେ ଭ୍ୟାକ୍ସିନେସନ୍ ନ କଲେ ଚଳିବ, ଦେଖନ୍ତୁ, କେତେକାଂଶରେ ଦେଖାଯାଇଛି ଭ୍ୟାକ୍ସିନେସନ୍ ନ କଲେ ବି କୁକୁଡ଼ାମାନଙ୍କର ମୋର୍ଟାଲିଟି ଆସିନି। କିନ୍ତୁ ରୋଗ ତ କେତେବେଳେ କାହାକୁ କହିକି ଆସେନି, ଯେତେବେଳେ ଆସିବ ନିହାତି ଆପଣଙ୍କର କୁକୁଡ଼ାମାନଙ୍କର ମୃତ୍ୟୁର କାରଣ ହୋଇପାରେ। ତେଣୁକରି ଆଗରୁ ସତର୍କତା ହେଇଯିବା ଭଲ। 5ଟି ହେଉ, 10ଟି ହେଉ, 50ଟି ହେଉ, 100ଟି ହେଉ, 1000 ବି ହେଉ, ଆପଣ ସବୁବେଳେ ଭ୍ୟାକ୍ସିନେସନ୍ ପ୍ରୋସିଡ଼ିଓରକୁ ଫଲୋଅପ୍ କରନ୍ତୁ। କଲେ ଆପଣ ଯେଉଁମାନଙ୍କର 5ଟା କୁକୁଡ଼ା ଅଛି, 10ଟା କୁକୁଡ଼ା ଅଛି, ସେମାନଙ୍କର ସଂଖ୍ୟା ବି ଆସ୍ତେ ଆସ୍ତେ 50, 100, 200କୁ ମଧ୍ୟ ବଢ଼ିପାରିବ, ସେମାନେ ବି ଅଧିକ ଲାଭବାନ ହୋଇପାରିବେ। ତାପରେ ଭ୍ୟାକ୍ସିନେସନ୍ କରିବେ କେଉଁ ସମୟରେ ଆପଣ ଭ୍ୟାକ୍ସିନେସନ୍ କରିବେ? ଦେଖନ୍ତୁ, ଭ୍ୟାକ୍ସିନେସନ୍ କରିବାର ବୟସ ସୀମା ଯଦି ଆପଣ ଦେଖିବେ, ପ୍ରଥମ ଭ୍ୟାକ୍ସିନେସନ୍ ଆପଣଙ୍କ ଛୁଆମାନଙ୍କୁ ଏମିତି ତ ମାନେ ଯେଉଁ ହାଚେରୀରେ ହେଉ କିମ୍ବା ଯେଉଁମାନେ ବଡ଼ ବଡ଼ ଜାଗାରେ ଛୁଆ ପ୍ରଡ଼କ୍ସନ୍ କରାଯାଉଛି, ସେମାନେ ତ ଷ୍ଟାର୍ଟିଂରୁ ଡେ ୱାନ୍ରୁ ସେମାନଙ୍କର ଭ୍ୟାକ୍ସିନେସନ୍ ହେଇଥାଏ। କିନ୍ତୁ ଯେଉଁମାନେ ଅଳ୍ପ ପରିମାଣର ଛୁଆ ତାଙ୍କ ଫାର୍ମକୁ ଆଣୁଛନ୍ତି କିମ୍ବା ନିଜ ମା' ପାଖରେ ଛୁଆ ପ୍ରଡ଼କ୍ସନ୍ କରୁଛନ୍ତି, ମାନେ ସେମାନେ ନିଜ ମା' ପାଖରୁ ଛୁଆ ଜନ୍ମାଉଛନ୍ତି, ତ ସେମାନଙ୍କୁ ନିହାତି 5ରୁ 7 ଦିନ ଭିତରେ ପ୍ରଥମ ଭ୍ୟାକ୍ସିନେସନ୍ ନିହାତି କରିବା ଦରକାର। ପ୍ରଥମ ଭ୍ୟାକ୍ସିନେସନ୍ଟି ନାଁ ହେଉଛି ଆପଣ ଲାସୋଟା। ଆଉ ସେ ଲାସୋଟା ଭ୍ୟାକ୍ସିନ୍ ଆପଣଙ୍କ ପାଇଁ ନିହାତି ଜରୁରୀ ରହିବ, କାରଣ ଏଇ ସମୟରେ ହୁଏତ ଆପଣଙ୍କର ଫାର୍ମର ଇନଫେକ୍ସନ୍ ହେଉ କିମ୍ବା ଆପଣଙ୍କ ପାଖରେ ଯେଉଁ ବଡ଼ କୁକୁଡ଼ାମାନେ ଅଛନ୍ତି, ସେ ବଡ଼ କୁକୁଡ଼ାଙ୍କୁ କୌଣସି ପ୍ରକାର ଭାଇରାଲ୍ ଇନଫେକ୍ସନ୍ ଆଟାକ୍ ହେଇଥିବ, ସେଥିପାଇଁ ଆପଣଙ୍କ ଛୁଆମାନଙ୍କୁ ମଧ୍ୟ ରାଣୀକ୍ଷେତ ରୋଗର ଯେଉଁ ମାନେ ସମସ୍ୟା ଆସିପାରେ। ସେଥିପାଇଁ ଆପଣଙ୍କୁ ଭ୍ୟାକ୍ସିନେସନ୍ ନିହାତି କରିଯିବା ଦରକାର। ଏଇ ଯେଉଁ ଭ୍ୟାକ୍ସିନେସନ୍ ରହିବ, ଏଇ ଭ୍ୟାକ୍ସିନେସନ୍ଟା ଆପଣଙ୍କ ପାଇଁ 15 ଦିନ ଭ୍ୟାଲିଡ଼ିଟି ରହିବ। 15 ଦିନ ପରେ ଆପଣ ନିହାତି ଏଇ ଭ୍ୟାକ୍ସିନ୍ଟାକୁ ଆପଣ 21 ଦିନ ବି ଆପଣ ରିପିଟ୍ କରିବେ, କାରଣ ଏଇ ପ୍ରଥମ ଭ୍ୟାକ୍ସିନେସନ୍ ଆମେ କମ୍ ଡୋଜ୍ରେ ଦେଇଥାଉ, କାରଣ ଛୋଟ ଛୁଆଟିଏ ଅଧିକ ପାୱାର ଡୋଜ୍ଟାକୁ ସେ କଣ୍ଟ୍ରୋଲ୍ କରିପାରିବନି। ତେଣୁକରି ଷ୍ଟାର୍ଟିଂରୁ ଯେଭଳି ଆପଣମାନେ ଜାଣିଥିବେ, ଡକ୍ଟର ପାଖକୁ ଯେତେବେଳେ ଛୋଟ ଛୁଆଟି ଯାଉଛି, ଛୋଟ ଛୁଆଟିକୁ ଜ୍ୱର ହେଇଛି କିମ୍ବା ଅନ୍ୟ କୌଣସି ସମସ୍ୟା ହେଇଛି, ଯଦି ଗୋଟେ ଟ୍ୟାବଲେଟ୍ ସେ ଡାକ୍ତର ତାକୁ ଦେଉଛି ଖାଇବା ପାଇଁ, ତାକୁ କ'ଣ କହୁଛନ୍ତି ନା ଆପଣ ଏଇ ଟ୍ୟାବଲେଟ୍ଟାରୁ ଚେନାଟିଏ ଦେବେ। ଠିକ୍ ସେଇଭଳି 5ରୁ 7 ଦିନ ଯେଉଁ ଭ୍ୟାକ୍ସିନେସନ୍ ଆମେ କରୁଛନ୍ତି, ସେଇଟା ଛୋଟ କୁକୁଡ଼ା ଛୁଆମାନଙ୍କ ପାଇଁ ସେଇଟା ଗୋଟେ ଚେନାଟିଏ ଟ୍ୟାବଲେଟ୍ ସଦୃଶ। ତେଣୁକରି ତା'ର ଭ୍ୟାଲିଡ଼ିଟି ହେଉଛି 15 ଦିନ। ଆପଣ 15 ଦିନ ପରେ 5ରୁ 7 ଦିନର ଯେଉଁ ଭ୍ୟାକ୍ସିନେସନ୍ କରିଥିବେ, ତା'ର 15 ଦିନ ପରେ ଆପଣଙ୍କର 21 ଦିନ ଯେଉଁ ଭ୍ୟାକ୍ସିନେସନ୍ ରହୁଛି, ସେଟାକୁ ଆପଣ ଏହାର ରିପିଟ୍ ଡୋଜ୍ ଆପଣ କରିବେ। ଯେଉଁ ଲାସୋଟାର ରିପିଟ୍ ଡୋଜ୍ କଲେ ଆପଣଙ୍କ କୁକୁଡ଼ା ଛୁଆମାନଙ୍କୁ କୌଣସି ପ୍ରକାର ଭାଇରାଲ୍ ଇନଫେକ୍ସନ୍ ସହିତ ଯେଉଁ ଭ୍ୟାକ୍ସିନ୍ କରିବାର ଯେଉଁ ସମୟରେ ଯେଉଁ ରୋଗ ସବୁ ଆସେ, ସେ ରୋଗରୁ ଆପଣଙ୍କ ଛୁଆ ସମ୍ପୂର୍ଣ୍ଣ ରୂପେ ଦୂରେଇ ରହିବ, ଆପଣଙ୍କ ଛୁଆମାନଙ୍କର ମୋର୍ଟାଲିଟି ବି ଆସିବନି। ତାପରେ ଭ୍ୟାକ୍ସିନେସନ୍ କରିବେ କେଉଁ ସମୟରେ କରିବେ, କେଉଁ ସମୟ, ଯେମିତିକି ଆପଣ ବୟସ ଅନୁସାରେ ଜାଣିଲେ କୁକୁଡ଼ା ଛୁଆମାନଙ୍କୁ ଆମେ 5ରୁ 7 ଦିନ ଭ୍ୟାକ୍ସିନ୍ କରିବା। କିନ୍ତୁ ଭ୍ୟାକ୍ସିନ୍ ଯେଉଁ ସମୟରେ ଆପଣ କରିବେ, ସେ ସମୟଟା ହେଉଛି ଆପଣଙ୍କର ନିହାତି ଟେମ୍ପରେଚର ବାହାରେ 16ରୁ 18, 22 ଡିଗ୍ରୀ ଟେମ୍ପରେଚର ଭିତରେ ଥିବା ଦରକାର। ସେ ସମୟରେ ଆପଣ ସବୁବେଳେ ଫଲୋଅପ୍ କରିବେ। ପୁରା ଅତି ଭୋର ସମୟ, ସକାଳର ଭୋର ସମୟ କିମ୍ବା ସନ୍ଧ୍ୟା 7ଟା ପରେ। ସେ ସମୟରେ କ୍ଲାଇମେଟ୍ ନିହାତି ମାନେ ଡାଉନକୁ ଆସିଥାଏ, ତାପମାତ୍ରା ବହୁତ ମଧ୍ୟ କମିଯାଇଥାଏ। ସେଥିପାଇଁ ସେହି ସମୟରେ ଯଦି ଭ୍ୟାକ୍ସିନେସନ୍ କରୁଛନ୍ତି, ତ ଛୁଆମାନଙ୍କୁ କୌଣସି ପ୍ରକାର ଷ୍ଟ୍ରେସ୍ରେ ଆସିବା ପାଇଁ ପଡ଼ିବନି। ଆଉ ଛୁଆମାନଙ୍କୁ ନିହାତି ଯେଉଁ ବଡ଼ିର ଯେଉଁ ଇନବାଲାନ୍ସ ଯେଉଁ ଆସେ, ଭ୍ୟାକ୍ସିନେସନ୍ ପରେ ଗୋଟେ ବଡ଼ିର ଇନବାଲାନ୍ସ ଆସେ, ସେ ଇନବାଲାନ୍ସକୁ କଣ୍ଟ୍ରୋଲ୍ କରିବା ପାଇଁ ହେଲେ ଛୋଟ ଛୁଆମାନଙ୍କୁ ଠିକ୍ ଟେମ୍ପରେଚର୍ ଆପଣ ରଖୁଛନ୍ତି, ନିହାତି ସେ ଛୁଆମାନଙ୍କୁ କୌଣସି ପ୍ରକାର ମାନେ ଏମିତି କିଛି ସମସ୍ୟା ଆସିବନି ଯେଉଁ ସମସ୍ୟାରେ ଆପଣଙ୍କ କୁକୁଡ଼ାମାନଙ୍କର ଏମିତିକି ପାରାଲାଇଜ୍ ନ ହେଇଯାଆନ୍ତୁ, କୌଣସି ପ୍ରକାର ଷ୍ଟ୍ରୋକ୍ ନ ଆସୁ। ସେଥିପାଇଁ ଆପଣ ଟେମ୍ପରେଚର୍ ମ୍ୟାନେଜ୍ କରିବେ। ଆଉ ଟେମ୍ପରେଚର୍ ଥିବା ସମୟରେ ଆପଣ ଲୋ ଟେମ୍ପରେଚର୍, ଯେମିତିକି 16ରୁ ଆପଣଙ୍କର 22 ଡିଗ୍ରୀ ଟେମ୍ପରେଚର୍ ଥିବ, ତା ସହିତ ଭ୍ୟାକ୍ସିନ୍ ବି ଆପଣ ସମ୍ପୂର୍ଣ୍ଣ ରୂପେ ଚିଲ୍ଡ ଥିବା ଦରକାର। ତେଣୁ କରିକି ଆପଣଙ୍କର କୁକୁଡ଼ାମାନଙ୍କୁ ଚିଲ୍ଡ ଭ୍ୟାକ୍ସିନେସନ୍ ସହିତ ଆପଣ ଯଦି ଟେମ୍ପରେଚର୍ ମ୍ୟାନେଜ୍ କରିକି ଆପଣ ମାନେ ଭୋର ସମୟ ହେଉ କିମ୍ବା ସନ୍ଧ୍ୟା 7 ପରେ ହେଉ ଯଦି ଭ୍ୟାକ୍ସିନେସନ୍ କରୁଛନ୍ତି, ତ ଆପଣଙ୍କୁ କୌଣସି ପ୍ରକାର ଭ୍ୟାକ୍ସିନେସନ୍ର ତ୍ରୁଟି ଆସିବନି ଆଉ ଆପଣଙ୍କର କୁକୁଡ଼ାମାନଙ୍କୁ ମଧ୍ୟ ଠିକ୍ଠାକ୍ ପରିମାଣର ଯେଉଁ ଭ୍ୟାକ୍ସିନେସନ୍ର ଯେଉଁ ଇମ୍ୟୁନିଟିଟା ମିଳିବା କଥା, ଠିକ୍ଠାକ୍ ମିଳିବ। ଭ୍ୟାକ୍ସିନ୍ ବି ଆପଣଙ୍କର ନଷ୍ଟ ହେବନି। ଆଜି ମୁଁ ଆପଣଙ୍କୁ ଯେଉଁ କଥା ସବୁ କହିଲି, ଭ୍ୟାକ୍ସିନ୍ କାହିଁକି କରିବେ, ଭ୍ୟାକ୍ସିନ୍ କ'ଣ ପାଇଁ କରିବା ଦରକାର, ଆଉ ଭ୍ୟାକ୍ସିନ୍ କଲେ ଆପଣ କ'ଣ ବେନିଫିଟ୍ ପାଇବେ, ଭ୍ୟାକ୍ସିନ୍ କେଉଁ ସମୟରେ କରିବେ, ନିହାତି ଆପଣମାନେ ଏ ଭିଡ଼ିଓରୁ ବହୁତ କିଛି ଜ୍ଞାନ ଗ୍ରହଣ କରିଥିବେ। ଆସନ୍ତା ଭିଡ଼ିଓରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓର ମାନେ ପ୍ରାକ୍ଟିକାଲି ଆପଣଙ୍କୁ କରିକି ଦେଖେଇବି, କେଉଁ ମେଥଡ଼ରେ ଆପଣ ଭ୍ୟାକ୍ସିନ୍ କରିବା ଦରକାର, ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଜାଣିବେ। ଯେଉଁ ଭାଇ ବନ୍ଧୁ ନୂଆ କରିକି ଫାର୍ମଟିଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏଇ ଭିଡ଼ିଓ ଗୁଡ଼ାକୁ ଯାଇକି ଦେଖନ୍ତୁ, ଆମ ପୂର୍ବ ଭିଡ଼ିଓ ଗୁଡ଼ାକୁ ଯାଇକି ଦେଖନ୍ତୁ, ନିହାତି ବହୁତ କିଛି ଜ୍ଞାନ ସେ ପାଇପାରିବେ। ମାନେ ଯେମିତିକି ଆରମ୍ଭରୁ ଗୋଟେ କୁକୁଡ଼ାକୁ ଛୋଟ ଛୋଟ ଛୁଆଟାକୁ ବଡ଼ କରି ବିକ୍ରି ହେଲା ପର୍ଯ୍ୟନ୍ତ ସବୁକିଛି ସମସ୍ୟା ସମାଧାନ ଆମେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କରାଉଛୁ। ଆଶା କରିବି ଆପଣମାନେ ଭିଡ଼ିଓଟୁ କଣ୍ଟିନ୍ୟୁଅସଲି ଦେଖିବେ ଆଉ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଦେଖିବେ, ଯଦି ଆପଣ କିଛି ଶିଖିବା ପାଇଁ ଚାହୁଁଛନ୍ତି। ଆଉ ଯଦି ଆପଣ ନୂଆ କରି ଫାର୍ମଟିଏ କରୁଛନ୍ତି, ତ ଆପଣ ମନରେ କୌଣସି ପ୍ରକାର ସଙ୍କୋଚ ରହୁଛି, କୌଣସି ପ୍ରକାର ଡାଉଟ୍ ରହୁଛି, ଆମ ସହ ଯୋଗାଯୋଗ କରିପାରିବେ। ଆମକୁ ଯୋଗାଯୋଗ କରିବାର ନମ୍ବରଟି ହେଲା 9438793450। ଏଇ ଯେଉଁ ନମ୍ବରଟି ଆପଣ ହ୍ୱାଟ୍ସଆପ୍ କରିପାରିବେ। ଆମର ବିଜନେସ୍ ଇନକ୍ୱାରି ନମ୍ବରଟି ହେଲା 7978079082। ଏଇ ଦୁଇଟା ନମ୍ବରରେ ଆପଣ ଆପଣଙ୍କର ମତାମତ ଜଣାନ୍ତୁ, ଏଇ ଭିଡ଼ିଓକୁ ଦେଖନ୍ତୁ ଆଉ ଆପଣ ଆମକୁ କମେଣ୍ଟ କରନ୍ତୁ କି ଆପଣ କ'ଣ ଶିଖିବା ପାଇଁ ଚାହୁଁଛନ୍ତି, କ'ଣ ଜାଣିବା ପାଇଁ ଚାହୁଁଛନ୍ତି। ଆମେ ଆପଣଙ୍କର ସବୁ ସମସ୍ୟାର ସମାଧାନ କରିବା ପାଇଁ ଆଗ୍ରହ ଆଉ ଉତ୍ସୁକ ଅଛୁ। ଆଶା କରିବି ଆପଣମାନେ ଆଗାମୀ ଭିଡ଼ିଓରେ ଆମର ଏଇ ଟପିକ୍କୁ ଦୋହରାଇବା ପାଇଁ ଭ୍ୟାକ୍ସିନେସନ୍ର ଟ୍ରେନିଂ ଭିଡ଼ିଓଟାକୁ ଆପଣ ନିହାତି ଦେଖିବେ ଆଉ ସେ ଭିଡ଼ିଓରେ ଆପଣ ବହୁତ କିଛି ଶିଖିବା ପାଇଁ ପାଇବେ। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। ନମସ୍କାର।